ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 38 ପ୍ଲେନ୍ ବ୍ଲାଉଜର ପେପର ଡ୍ରାଫ୍ଟିଂ କରିବା, ଯାହାର ୟୋକ୍ ପଟି ଆଉ ଭି ପଟି ଲାଗିବ। ଡ୍ରାଫ୍ଟିଂ ଆଗରୁ ପ୍ରଥମେ ଆମେ ମେଜରମେଣ୍ଟ ଜାଣିନେବା। ଚେଷ୍ଟ ତ ଆମର 38, ଲେନ୍ଥ ଆମର ରହିବ 14, ୱେଷ୍ଟ ରହିବ 34, back neck 7 inch, front neck 6 inch, shoulder 5 and 3 upon 4 ରହିବ, ଆର୍ମ ହୋଲ୍ ରହିବ 5 and 3 upon 4, bust point ଆମର 10 ଇଞ୍ଚ। ସର୍ବପ୍ରଥମେ ଆମେ ବ୍ଲାଉଜର ଲେନ୍ଥର ମାର୍କ ଲଗେଇବା। ଲେନ୍ଥ ଆମର ଏଠି 14 ଇଞ୍ଚ। 14 ଇଞ୍ଚର ଆମେ 2 ଇଞ୍ଚ ଏକ୍ସଟ୍ରା କରିବା, 16 ଇଞ୍ଚର ଦୁଇଟା ମାର୍କ ଲଗେଇ ନେବା। ଇଏ ହେଇଗଲା, ୟାକୁ ଆମେ ସିଧା କରିଦେବା। ଏଠାରେ ଆମର ସୋଲ୍ଡର ଅଛି 5 and 3 upon 4, 5 and 3 upon 4, ମତଲବ 6 ଇଞ୍ଚରୁ 2 ପଏଣ୍ଟ କମ୍। ଇଏ ଆମର ହେଇଗଲା ସୋଲ୍ଡର। ୟା ତଳକୁ ଆମେ ଆର୍ମ ହୋଲର ନିଶାନ ଲଗେଇବା। ଆର୍ମ ହୋଲ ଏଠାରେ ଆମର 5 and 3 upon 4 ନେଇପାରିବା ବା 6 ଇଞ୍ଚ ନେଇପାରିବା। ମୁଁ ଏଠାରେ 5 and 3 upon 4 ର ନଉଛି। ଆପଣ ଚାହିଁବେ ତ 6 ଇଞ୍ଚର ବି ନେଇପାରିବେ, ଆର୍ମ ହୋଲ ଟିକେ ଲୁଜ୍ କରିବାକୁ ହେଲେ। ଏବେ ଆମେ ଏଠାରେ ଚେଷ୍ଟର ମାର୍କ ଲଗେଇ ନେବା। ଇଏ ସୋଲ୍ଡର ଆଉ ଆର୍ମ ହୋଲ ସବୁବେଳେ ବ୍ୟାକ୍ ନେକ୍ ର ଡିପ୍ କୁ ନେଇକି ରଖାଯାଏ। ବ୍ୟାକ୍ ନେକ୍ ର ଡିପ୍ ଆମର 7ରୁ ଯେତିକାଳେ ଆହୁରି ତଳକୁ ଯିବ, ସେତିକାଳେ ଇଏ ବି ଆମର କମ ହବ। ଆଉ ବ୍ୟାକ୍ ନେକ୍ ଯେତିକାଳେ 7ରୁ ଆହୁରି ଉପରକୁ ଯିବ, ମତଲବ 6 inch, 5 inch, high neck, collar neck ହେବ, ଇଏ ବି ବଢିବ ଆଉ ଇଏ ଆର୍ମ ହୋଲ ବି ବଢିବ। ଏବେ ଆମେ କଣ କରିବା ନା ଚେଷ୍ଟର ମାର୍ଜିନ ଲଗେଇ ନେବା। ଚେଷ୍ଟ ଆମର 38, ତ ତାର 1/4 ପାର୍ଟ ହଉଛି 9.5 ଇଞ୍ଚ। ଇଏ ହେଇଗଲା, ୟାକୁ ଆମେ ସିଧା କରିନେବା। ଆଗକୁ ଆମେ 1.5 ଇଞ୍ଚର ମୁଁ ଏଠି ମାର୍ଜିନ ରଖିଛି, ତା ଆଗକୁ ହାଫ ଇଞ୍ଚ ଆମେ ଏକ୍ସଟ୍ରା ନେଇଯିବା। ଇଏ ହେଇଗଲା, ଆକୁ ବି ଆମେ ସିଧା କରିଦେବା। ଏବେ ଆମେ ସିଧା କମରକୁ ପଳେଇ ଆସିବା। କମର ଆମର 34 ଇଞ୍ଚ ଅଛି, ତ ତାର 1/4 ପାର୍ଟ ହଉଛି 8.5 ଇଞ୍ଚ। ଇଏ ହେଇଗଲା। ତାପରେ ଆମେ ଏଠି ଏକ୍ସଟ୍ରା 1.5 ଇଞ୍ଚ ନେଇଯିବା ସିଲେଇ ମାର୍ଜିନ ପାଇଁ। ତାପରେ ଆମେ ଏଠି ଏକ୍ସଟ୍ରା 1 ଇଞ୍ଚ ନେଇଯିବା। ପ୍ଲେନ୍ ବ୍ଲାଉଜ ଡ୍ରାଫ୍ଟିଂ ବେଳେ ଚେଷ୍ଟ ପାଖରେ ହାଫ ଇଞ୍ଚ ଏକ୍ସଟ୍ରା ନେବା ଆଉ ଇଏ କମର ପାଖରେ 1 ଇଞ୍ଚ ଏକ୍ସଟ୍ରା ନେବା। ଇଏ ହେଇଗଲା। ଏବେ ଆମେ ୟାକୁ ଯୋଡ଼ିଦେବା। ଇଏ ଆମର ଫିଟିଂ ମାର୍ଜିନ ହେଇଗଲା। ତାପରେ ଇଏ ଦିଟାକୁ ବି ଯୋଡ଼ିଦେବା। ଏବେ ଆମେ ୟୋକ୍ ପଟି ଲଗେଇବା। ୟୋକ୍ ପଟି ଏଠାରେ ମୁଁ 3.5 ଇଞ୍ଚ ଲଗାଉଛି। ଆପଣ ଚାହିଁଲେ ଆଉ 2 ପଏଣ୍ଟ ବି ଉପରକୁ କରିପାରିବେ, ବଟ୍ 2 ପଏଣ୍ଟରୁ ଆଉ ବେଶୀ ଜମା କରିବେନି। ଏପଟର 2.5 ଇଞ୍ଚ ଲଗାଉଛି। ଏ ସାଇଡ୍ର ବି ଆମେ ଏଠି ଯୋଉ 1 ଇଞ୍ଚର ମାର୍କ ଲଗେଇଛେ, ସେଠି ବି ଗୋଟେ 2.5 ଇଞ୍ଚର ମାର୍କ ଲଗେଇ ନେବା। ତାପରେ ଏ ସାଇଡ୍ର ବି ଗୋଟେ ଆମେ 2.5 ଇଞ୍ଚର ମାର୍କ ଲଗେଇ ନେବା। ଇଏ ହେଇଗଲା। ଏବେ ଆକୁ ସିଧା କରିଦେବା। ଇଏ 2.5 ଇଞ୍ଚର ଯୋଉ ମାର୍କ ଲଗେଇଛେ, ତାକୁ ଆମେ ସିଧା କରିଦେବା। ଏଠୁ ଆମେ ଅନ୍ଦାଜ କରିକି ଏମିତି ହାତର ସେପ୍ ଦେଇଦେବା। ଏଠି କିଛି ମେଜରମେଣ୍ଟର ଦରକାର ନାହିଁ। ଇଏ ହେଇଗଲା ଆମ ଭି ପଟି। ଏବେ ଆମେ ଟକ୍ସ ଲଗେଇବା। ଟକ୍ସ ପାଇଁ ଆମର ବଷ୍ଟ ପଏଣ୍ଟ ଦରକାର। ବଷ୍ଟ ପଏଣ୍ଟ ଆମର ଏଠି 38 ର 10 ଇଞ୍ଚ, ସୋଲ୍ଡର ଆମର ହାଫ ଇଞ୍ଚ ଯିବ, ତ 10.5 ର ଗୋଟେ ମାର୍କ ଲଗେଇ ନେବା। ଏଠୁ ଯୋଉ ୟାର ଦୂରତା ରହିବ, ଆମର ଚେଷ୍ଟର ଆମର ରହିବ 10 ଭାଗ, ମିନିମମ୍ 10 ଭାଗ। ଏଠି ଆମର ମିନିମମ୍ 10 ଭାଗ ହଉଛି 4 ଇଞ୍ଚରୁ 2 ପଏଣ୍ଟ କମ୍। ଇଏ 4 ଇଞ୍ଚରୁ 2 ପଏଣ୍ଟ କମ୍ ର ଗୋଟେ ମାର୍କ ଲଗେଇ ନେଲି। ୟାକୁ କଣ କରିବା ନା ସିଧା କରିଦେବା। ଇଏ ଟକ୍ସର ଆମର ଟୋଟାଲ ଲେନ୍ଥ ହବ 1 ଇଞ୍ଚର, ତ ଏପଟରୁ ହାଫ ଇଞ୍ଚ, ଏପଟରୁ ହାଫ ଇଞ୍ଚ ନେଇକି ୟାକୁ ବି ଆମେ ଯୋଡ଼ିଦେବା। ସେକେଣ୍ଡ ଟକ୍ସ ପାଇଁ ଇଏ ଚେଷ୍ଟ ଯୋଉ ମାର୍କିଂ କରିଛେ, ସେଠି ଆମେ ମେଜରମେଣ୍ଟ ଟେପ୍ ରଖିବା। ତାପରେ ଏଠି ଆମେ ଏମିତି କ୍ରସର ଧରିବା। ଏଠୁ ଆମେ ସିଧା 2 ଇଞ୍ଚରୁ ଆହୁରି 2 ପଏଣ୍ଟ ତଳକୁ ନେଇ ନେବା ମାର୍କ। ଇଏ ହେଇଗଲା। ଏଠି ଆପଣ ଚାହିଁଲେ ବି ପୁରା 2 ଇଞ୍ଚ ବି ନେଇପାରିବେ, କିଛି ଫରକ ପଡ଼ିବନି। ୟାକୁ ଆମେ ସିଧା କରିଦେବା। ଇଏ ଟକ୍ସର ଯୋଉ ଲେନ୍ଥ ହବ ଆମର ହାଫ ଇଞ୍ଚର ହବ ଟୋଟାଲ। ଏପଟରୁ 2 ପଏଣ୍ଟ, ଏପଟରୁ 2 ପଏଣ୍ଟ ନେଇକି ୟାକୁ ବି ଆମେ ଯୋଡ଼ିଦେବା। ଇଏ ଯୋଉ ପେପର ଡ୍ରାଫ୍ଟିଂ ମୁଁ କରୁଅଛି, ବିଲକୁଲ କପଡ଼ାର ଡ୍ରାଫ୍ଟିଂ ପରି। ବସ୍ ଆପଣ ବୁଝିଗଲେ କପଡ଼ା ଡ୍ରାଫ୍ଟିଂ କରିବାରେ କିଛି ବି ଅସୁବିଧା ହବନି। ଇଏ ଆମର ଫାଷ୍ଟ, ସେକେଣ୍ଡ ହେଇଗଲା। ଥର୍ଡ ଟକ୍ସ ପାଇଁ ଆମେ ଏପଟରୁ ଏମିତି ମେଜରମେଣ୍ଟ ଟେପକୁ ଧରିବା।
ଇଏ ଫାର୍ଷ୍ଟ ଟକ୍ସ ପର୍ଯ୍ୟନ୍ତ। ଏପଟରୁ ଆମର ଏର ମେଜରମେଣ୍ଟ ଟେପକୁ ରଖିବା ଆଉ ପ୍ରଥମ ଡଟ୍ସ ପଏଣ୍ଟରୁ 2 ଆଉ 2 ପଏଣ୍ଟ ଯିବା। ଇଏ ମୋର 2 ପଏଣ୍ଟ ହେଇଗଲା। ତାପରେ 2 ଇଞ୍ଚ ଯିମି, ମତଲବ 2 ଇଞ୍ଚ ଆହୁରି ଅଧିକା 2 ପଏଣ୍ଟ। ତାପରେ ୟାକୁ ଆମେ ଯୋଡ଼ିଦେବା। ୟାର ବି ଲେନ୍ଥ ଆମର ହବ ହାଫ ଇଞ୍ଚର, ତ ଦି ସାଇଡରୁ ଆମେ 2 2 ପଏଣ୍ଟର ମାର୍କିଂ ଲଗେଇ ନେବା। ଇଏ ଆମର ଥର୍ଡ ଟକ୍ସ ପଏଣ୍ଟ ହେଇଗଲା। ଏବେ ଆମେ ଫୋର୍ଥ ଟକ୍ସ ପଏଣ୍ଟ ଲଗେଇବା। ଫୋର୍ଥ ଟକ୍ସ ପଏଣ୍ଟ ଆମର ଏ ସାଇଡରୁ ଆସିବ। ସବୁବେଳେ ଧ୍ୟାନ କରିବା ଇଏ ଦିଟାର ସେଣ୍ଟର କୋଉଠି ଆସୁଛି। ସେଇଠୁ ଆମେ କଣ କରିବା ନା 2 ଇଞ୍ଚରୁ 2 ପଏଣ୍ଟ କମର ଗୋଟେ ମାର୍କ ଲଗେଇ ନେବା। ଆପଣ ଏଠାରେ 2 ପଏଣ୍ଟ ବି ଲଗେଇ ପାରିବେ। ଏପଟେ ଯଦି 2 ପଏଣ୍ଟର ମାର୍କ ଲଗେଇଛନ୍ତି, ତାର ଏପଟେ ବି 2 ପଏଣ୍ଟର ମାର୍କ ଲଗେଇ ପାରିବେ, କିଛି ଫରକ ଆସିବନି ସେଥିରେ। ୟାକୁ ବି ଆମେ ସିଧା କରିନେବା। ଇଏ ଷ୍ଟିଚିଂ ବି ଆମର ଲେନ୍ଥ ରହିବ ହାଫ ଇଞ୍ଚର, ତ ଏପଟରୁ ଆମେ 2 ପଏଣ୍ଟ, ଏପଟରୁ ବି ଆମେ 2 ପଏଣ୍ଟର ମାର୍କ ଲଗେଇ ନେବା। ଏବେ ଆମେ ଆର୍ମ ହୋଲକୁ ଆସିଯିବା। ପ୍ରଥମେ ଆମେ ଫ୍ରଣ୍ଟ ଆର୍ମ ହୋଲ ପାଇଁ 2 ପଏଣ୍ଟ ଡାଉନ କରିନେବା। ୟାକୁ ଆମେ ସୋଲ୍ଡର ସହିତ ଯୋଡ଼ିଦେବା। ଇଏ ଆମର ହେଇଗଲା ପ୍ରଥମ ଆର୍ମ ହୋଲର ରାଉଣ୍ଡ। ଇଏ ଡାଉନ ପଏଣ୍ଟରୁ ଆମେ କ'ଣ କରିବା ନା 1 ଇଞ୍ଚରୁ ଆହୁରି 2 ପଏଣ୍ଟ କମ୍ ନେବା। ଇଏ ହେଲା। ୟା ଠାରୁ ଆମେ ଉପରକୁ ହାଫ ଇଞ୍ଚ ୟା ହାଫ ଇଞ୍ଚରୁ ଆହୁରି 2 ପଏଣ୍ଟ ବି ଅଧିକ ନେଲେ ବି କିଛି ଫରକ ପଡ଼ିବନି। ମୁଁ ହାଫ ଇଞ୍ଚରୁ ଆହୁରି 2 ପଏଣ୍ଟ ଅଧିକ ନେଇଯାଇଛି। ଆପଣ ଯଦି ଇଏ ବ୍ୟାକ୍ ସାଇଡରୁ ମାପୁଥାନ୍ତି, ତାହେଲେ ଏଠୁ କ'ଣ କରିବେ ନା 1 ଇଞ୍ଚ ଆଣ୍ଡ 2 ପଏଣ୍ଟ ନେଇଯିବେ। 1 ଇଞ୍ଚ ଆଣ୍ଡ 2 ପଏଣ୍ଟ ନେଲେ ଯାଇକି ଇଏ ବରାବର ଆସିଯିବ। ଆଉ ଫ୍ରଣ୍ଟ ଆର୍ମ ହୋଲ ସବୁବେଳେ ଏ ଡାଉନ ଇୟରୁ ଲଗେଇବା। ଡାଉନ ଇୟରୁ ମୁଁ ଏଠାରେ 1 ଇଞ୍ଚରୁ 2 ପଏଣ୍ଟ କମ୍ ଲଗେଇଛି। ଏଇ ବ୍ଲାଉଜ ଯେତିକାଳେ ଆମେ ଡବଲ କଟୋରୀ ଆଉ କଟୋରୀରେ ସିଲେଇବା, ଏଠୁ ଆମେ କ'ଣ କରିବା ନା 1 ଇଞ୍ଚ ପୁରା ନେଇଯିବା, କାହିଁକି ନା ଇଏ ପ୍ଲେନ୍ ବ୍ଲାଉଜ ତ ଏଠି ଷ୍ଟିଚିଂ ପରେ ଏମିତି କମିଯିବ, ଆର୍ମ ହୋଲ ଆମର ବରାବର ଆସିଯିବ। ଏବେ ଆମେ ଗୋଲାଇ ଦେଇଦେବା। ଫ୍ରଣ୍ଟ ଗୋଲାଇ ପାଇଁ ଆମେ ଏ ଡାଉନରୁ ନବା, ୟାକୁ ଏମିତି ଯୋଡ଼ିକି ଇଏ ଦେଖୁଥିବେ ଇଏ କେମିତି 2 ପଏଣ୍ଟ ତଳୁ ମୁଁ ନେଇକି ଗଲି। ସେଥିପାଇଁ ମୁଁ ଏଠି 6 ଇଞ୍ଚରୁ ଆହୁରି 2 ପଏଣ୍ଟ କମ୍ ଆର୍ମ ହୋଲ ନେଲି। ତାପରେ ବେକ୍ ଆର୍ମ ହୋଲ ଦେବା। ବେକ୍ ଆର୍ମ ହୋଲ ଆମେ ଏମିତି ସେମିତି ତାର ସିଧାରେ ନେଇଯିବା। ଏବେ ଆମେ ସୋଲ୍ଡର କଟ୍ ଲଗେଇବା। ବ୍ୟାକ୍ ନେକ୍ ଆମର 7 ଇଞ୍ଚ ଅଛି, ତ ଏଠି ଆମେ ଆଖି ବୁଜିକି 2.5 ଇଞ୍ଚର ମାର୍କିଂ ନେଇଯିବା। ଇଏ 2.5 ଇଞ୍ଚର କଟ୍ ଲଗେଇଲା ପରେ 2 ପଏଣ୍ଟର ଏଠି ଷ୍ଟିଚିଂ ମାର୍ଜିନ ଯିବ। ଇଏ ଆମର ବିଲକୁଲ ବି ଗଳା ଖସିବନି, କାହିଁକି ନା ବ୍ୟାକ୍ ନେକ୍ ଆମର 7 ଇଞ୍ଚ ଅଛି, ଫ୍ରଣ୍ଟ ନେକ୍ ଆମର 6 ଇଞ୍ଚ ଅଛି। ତ ଏଠୁ ଆମେ 6.5ର ଗୋଟେ ମାର୍କ ଲଗେଇ ନେବା। ଏଠୁ ଆମେ 2.5 ଇଞ୍ଚ ନେଇଛେ, ତ ଏଠି 2.5 ଇଞ୍ଚରୁ ଆଉ 2 ପଏଣ୍ଟ ଅଧିକା ନେଇଯିବା। ଇଏ ହେଇଗଲା। ଏଠୁ 2.5 ଇଞ୍ଚ ନେଇଥିଲେ, ଏଠି 2.5 ଇଞ୍ଚରୁ ଆଉ 2 ପଏଣ୍ଟ ମୁଁ ଅଧିକା ନେଇଛି। ମୁଁ ଭଲ ଭାବରେ ଗୋଟେ କଥାକୁ ଆପଣଙ୍କୁ ରିପିଟ୍ କରୁଛି, ବସ୍ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଇଏ ହେଇଗଲା। ୟାକୁ ଆମେ କ'ଣ କରିବା ନା ଗୋଲେଇ କରିନେବା। ଇଏ କଟ୍ ଠାରୁ ୟାର ଯଦି ଚଉଡ଼ା ଟିକେ ଅଧିକା ନିଆଯାଏ, ତାହେଲେ ବ୍ଲାଉଜର ଫିଟିଂ ବରାବର ଆସିବ। ଇଏ ଆମର ପୁରା ଡ୍ରାଫ୍ଟିଂ ହେଇଗଲା। ଏବେ ଆମେ ୟାକୁ କଟ୍ କରିଦେବା। ପ୍ରଥମେ ଆମେ ଇଏ ବାହାର ପଟରୁ କଟ୍ କରିବା। ତାପରେ ଏଠୁ ସୋଲ୍ଡରରୁ କଟ୍ କରିଦେବା। ସୋଲ୍ଡର କଟ୍ କରିସାରିଲା ପରେ ଏଠି ଯୋଉ ଆମର ଅଛି କଟିଂର, ଏଠି ଯୋଉ ଆମେ କଟ୍ର ମାର୍କ ଲଗେଇଛେ, ସେଠି ଆମେ ଟିକେ କଟ୍ ଦେଇଦେବା। ଇଏ ହେଇଗଲା। ଏପଟେ ଆମେ ଆର୍ମ ହୋଲ କଟ୍ କରିକି କାଟିଦେବା। ସିଲାଇ ବିଷୟରେ ବେସିକ ଆପଣ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ମିଳିପାରିବ। ଇଏ ଆମର ବ୍ୟାକ୍ ଆର୍ମ ହୋଲ ମୁଁ କାଟିକି କାଟିଦେଲି। ଏବେ ଆମେ ଫ୍ରଣ୍ଟ ଆର୍ମ ହୋଲକୁ ବି କାଟିକି କାଟିଦେବା। ଆପଣ ଦେଖୁଥିବେ ଫ୍ରଣ୍ଟ ଆର୍ମ ହୋଲ ସୋଲ୍ଡର ପାଖରୁ ମୁଁ କେମିତି କାଟିକି କାଟୁଛି। ଫ୍ରଣ୍ଟ ଆର୍ମ ହୋଲ ଏମିତି ଯଦି କାଟିବେ, ଆର୍ମ ହୋଲ ପାଖର ବ୍ଲାଉଜର ଫ୍ରଣ୍ଟ ସାଇଡର କୁଞ୍ଚା ଜମା ବି ଆସିବନି। ଇଏ ଆମର back arm hole, front arm hole ହେଇଗଲା। ଏବେ ଆମେ ଇଏ ଭି ପଟିକି ବି କାଟିଦେବା।
ଇଏ ଆମର ହେଇଗଲା। ଏବେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଇଏ ଆମର ବ୍ୟାକ୍ ପଟ ଗଲା, ଇଏ ଆମର ଫ୍ରଣ୍ଟ ପଟ। ଏଠାରେ ଧ୍ୟାନ ଦେଇ ଶୁଣନ୍ତୁ। ଏଠି ଆମେ ଯୋଉ ହାଫ ଇଞ୍ଚ ନେଇଥିଲେ, ଏଠି ହାଫ ଇଞ୍ଚର ଟକ୍ସ ଲାଗିଲା ପରେ ଇଏ ଆମର ମେଜରମେଣ୍ଟ ବରାବର ଆସିଯିବ। ଏଠି ଯଦି ଆମେ ହାଫ ଇଞ୍ଚ ଏକ୍ସଟ୍ରା ନ ନବା, ତାହେଲେ ଆମେ ଯୋଉ ମାର୍ଜିନ ନେଇଥିବା ସେଥିରେ ଆମର କମ ପଡିଯିବ। ମୁଁ ଏକଥା କପଡ଼ା ପାଇଁ କହୁଛି। ଆଉ ଏଠି ଯେ ଆମେ ନେଇଛେ 1 ଇଞ୍ଚ ଏକ୍ସଟ୍ରା, ଏଠି ଆମର ଟକ୍ସ ଆସିବ, ବଟ୍ ଇଏ ୟୋକ୍ ପଟିର ଆମର ଟକ୍ସ ଆସିବନି। ତେଣୁ ଆମେ ଇଏ 1 ଇଞ୍ଚକୁ ବି କାଟିକି କାଟିଦବା। ଏଠି ଯୋଉ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ ରହିଛି, ୟାକୁ ବି କାଟିଦବା। ଇଏ ଆମର 1 ଇଞ୍ଚର ମାର୍ଜିନ ଆସି ସାରିଲା ପରେ ଇଏ ଆମର ବରାବର ଫିଟିଂ ହେଇଯିବ। ଇଏ ଯୋଉ ଆମେ ପୁରା ଲେନ୍ଥର 2 ଇଞ୍ଚ ମାର୍ଜିନ ନେଇଥିଲେ, ଏଠି ଆମର ହାଫ ଇଞ୍ଚ ଯିବ, ଏଠି ଆମର ହାଫ ଇଞ୍ଚ ଯିବ, 1 ଇଞ୍ଚ ଗଲା। ଏଠି ଆମେ ଦୁଇ ସାଇଡରୁ ଯୋଉ ଲଗେଇବା ହାଫ ହାଫ ଇଞ୍ଚର, ଇଏ ବି ଆମର ଲେନ୍ଥର ହାଫ ଇଞ୍ଚ ଚାଲିଗଲା, ପୁରା 1.5 ଇଞ୍ଚ ହେଇଗଲା। ଏଠି ଆମେ ପଟି ମୁଡ଼ିବା ଯୋଉ 2 ପଏଣ୍ଟର, ପୁରା ଆମର ବରାବର 2 ଇଞ୍ଚର ମେଜରମେଣ୍ଟ ହେଇଗଲା। ୟାକୁ ଏବେ ଆମେ ସାଇଡ କରିଦେବା। ଇଏ ବ୍ୟାକ୍ ପାର୍ଟ ନେଇ ନେବା। ବ୍ୟାକ୍ ପାର୍ଟର ଏଠି କ'ଣ କରିଥିଲେ ନା ଆମେ 2 ଇଞ୍ଚର ମାର୍କ ଲଗେଇ ନେଇଥିଲେ, କିନ୍ତୁ ବ୍ୟାକ୍ ପାର୍ଟର ଆମର 2 ଇଞ୍ଚର ମାର୍କ ଦରକାର ନାହିଁ, 1 ଇଞ୍ଚର ମାର୍କ ଦରକାର। ତେଣୁ ଆମେ ଏଠି ଯୋଉ ଏକ୍ସଟ୍ରା 1 ଇଞ୍ଚ ଅଛି, ତାକୁ ମାର୍କ ଲଗେଇକି ସିଧା କରିନେବା। ଆଉ ୟାକୁ କାଟିକି ଅଲଗା କରିଦେବା। ଇଏ ହେଇଗଲା। ଇଏ ଏବେ ଆମେ ୟାର ଗଳାର ବି ମାର୍କ ଦେଇଦେବା। ଇଏ ଯୋଉ କଟ୍ସ ଲଗେଇଥିଲେ, ସେଠି ଆମେ ଏମିତି ଟେପ୍ ରଖିଦେବା। 7 ଆମର ବ୍ୟାକ୍ ନେକ୍ ଅଛି ତ ହାଫ ଇଞ୍ଚ ଲଗେଇକି ଇଏ ହେଇଗଲା 7.5ର। ଏଠି ଆମେ 2.5 ନେଇଛେ, ଏଠି ଆମେ 3.5 ପର୍ଯ୍ୟନ୍ତ ନେଇପାରିବା ୟାକୁ ଗୋଲାଇ ଦେବା ପାଇଁ। ଯାହାର ଯେମିତି ପସନ୍ଦ ଆମେ ସେମିତି ନେଇପାରିବା। ମୁଁ ଏଠି କ'ଣ କରୁଛି ନା 3 ଇଞ୍ଚ ନଉଛି, ହାଫ ଇଞ୍ଚ ଏକ୍ସଟ୍ରା। ୟାକୁ କ'ଣ କରିବା ନା ଯୋଡ଼ିଦେବା। ଇଏ ଆମର ହେଇଗଲା ବ୍ୟାକ୍ ନେକ୍। ଇଏ 38 ବ୍ଲାଉଜ ତ ଏଠୁ ଆମର ମଝିରୁ ଆସିବ ଯୋଉ ଟକ୍ସ ପଏଣ୍ଟ, 4 ଇଞ୍ଚରୁ 2 ପଏଣ୍ଟ କମର ମୁଁ ନଉଛି ଟକ୍ସ ପଏଣ୍ଟ। ଆପଣ ଚାହିଁଲେ ତ 4 ଇଞ୍ଚର ବି ଏଠି ଲଗେଇ ପାରିବେ। ୟାର ଉପରକୁ ଲେନ୍ଥ ଆମେ 4ରୁ 4.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ମୁଁ ଏଠାରେ 4 ଇଞ୍ଚର ଲଗାଉଅଛି। ଆଉ ଏ ଟକ୍ସର ମାର୍ଜିନ୍ ଆମର 1 ଇଞ୍ଚର ଟୋଟାଲ ରହିବ, ତେଣୁ ଦୁଇ ପଟର ଆମେ ହାଫ ହାଫ ଇଞ୍ଚ ନେଇକି ୟାକୁ ସିଧା କରିନେବା। ଇଏ ଆମର ବ୍ୟାକ୍ ପାର୍ଟ ହେଇଗଲା, ଇଏ ଆମର ଫ୍ରଣ୍ଟ ପାର୍ଟ ହେଇଗଲା 38 ବ୍ଲାଉଜର। ଇଏ 38 ବ୍ଲାଉଜର ପେପର ଡ୍ରାଫ୍ଟିଂ ଆମର ହେଇଗଲା 7ରୁ 7.5 ପର୍ଯ୍ୟନ୍ତ ଥିବା ବ୍ୟାକ୍ ନେକ୍ର ଡିପ୍କୁ ନେଇକି। ଯେତେବେଳେ 7ର ଉପରକୁ ଆମର ବ୍ୟାକ୍ ନେକ୍ ଯିବ, ମାନ 6 ଇଞ୍ଚ, 5 ଇଞ୍ଚ, ତାହେଲେ ଇଏ ଯୋଉ ସୋଲ୍ଡର ଆଉ ଆର୍ମ ହୋଲ୍ ବଢିବ। ଯେତେବେଳେ 7.5ରୁ ତଳକୁ ପଳେଇ ଆସିବ, 8, 9, 10, ତାହେଲେ ଇଏ ସୋଲ୍ଡର ଆଉ ଆର୍ମ ହୋଲ୍ ବି କମିବ। ବ୍ୟାକ୍ର ଡିପ୍କୁ ନେଇକି ଏ ସୋଲ୍ଡର ଆଉ ଆର୍ମ ହୋଲ୍ ବଢିବ କମିବ, କିନ୍ତୁ ତଳ ପାର୍ଟର ଇଏ ଯୋଉ ଆମେ ବ୍ଲାଉଜର ଡ୍ରାଫ୍ଟିଂ କରିଛେ, ଇଏ ସବୁବେଳେ ସେମ୍ ରହିବ। ଇଏ ଯୋଉ ମୁଁ ପୁରା ବ୍ଲାଉଜର ଡ୍ରାଫ୍ଟିଂ କରିଛି, ଡିଟୋ କପଡ଼ାରେ ଏମିତି କରିବା। ବସ୍ ଏଠି 2 ପଏଣ୍ଟ ଆମେ ଅଧିକା ନେଇଯିବା ଫ୍ରଣ୍ଟ ପାର୍ଟର I ଆଉ ହୁକ୍ ପଟି ପାଇଁ, ନହେଲେ ଆଉ ଏଥିରେ କିଛି ବି ଚେଞ୍ଜ ହେବ ନାହିଁ। ଆଜିର ମୋର ଏ ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ସିଲାଇ ବିଷୟରେ ଯଦି ଅଧିକରୁ ଅଧିକ ଜାଣିବାର ଅଛି, ବେସିକଲି ବ୍ଲାଉଜ ବିଷୟରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କୁ ମିଳିବ। ବ୍ଲାଉଜ ବିଷୟରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ। ତାହେଲେ ନେକ୍ସଟ ଭିଡ଼ିଓର ତିଆରି ମୁଁ ତାରି ବିଷୟରେ ହିଁ କରିବି। ଏ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।